ବର୍ତ୍ତମାନ ଆମେ ବନେଇବା ଗାଜର କା ହାଲୁଆ। ଏମିତିଆ ଗୋଟା ଧୋଇକିରି, ତାହାକୁ ଧୋଇକିରି ଏମିତିଆ କାଟିବାକୁ ପଡ଼ିବ, ଚପ୍ କରିବାକୁ ପଡ଼ିବ। ଏମିତିଆ ଟିକେ ପେଶି ଦେବ ଭଲ ଭାବରେ, ପୁରା ପାର୍ଟ ହେବା ଦରକାର। ଦେଖନ୍ତୁ କେତେ ସୁନ୍ଦର। ବର୍ତ୍ତମାନ ଆମ ଗାଜର ରେଡ଼ି, ଏବେ କାଜୁ ବି ରେଡ଼ି। ପ୍ରଥମେ ଗ୍ୟାସଟି ଅନ୍ କରିବେ, ତାପରେ କଡ଼େଇଟି ବସେଇଦେବେ। ସାରିଲା ପରେ ଘିଅଟି ଗରମ ହେଇଗଲେ ଦେଖା କଡ଼େଇ ଆଡ଼େ ଭରିକି ରହିଥା ଏଇକ୍ଷଣି ପକେଇଦେବେ। ତାପରେ ଏହାକୁ ଭଲ ଭାବରେ ଘିଅରେ ଘାଣ୍ଟିବେ। 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ। ମିଡ଼ିୟମରେ ମଝିରେ ମଝିରେ ଟିକେ ଦେଖିଦେବେ, ନହେଲେ ତଳେ ଲାଗିଯିବ। ଭଲ ଭାବରେ ଏହାକୁ 10-15 ମିନିଟ୍ ଟିକେ ତ ହେତିକି ତ କ୍ଷୀର ଦେବା।
ସିଝା କ୍ଷୀର ହବ।
ତାପରେ କ୍ଷୀର ଢାଳିବେ। ଢାଳିଦେବେ ଭଲ କରି। ଭଲ ଭାବରେ ଚଲେଇବେ ୟାକୁ କ୍ଷୀର ଦେଇକିରି। ପୁରା ଗାଢ଼ା କରିଦେବେ। 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ। ବର୍ତ୍ତମାନ ଓଳେଇକି ଦେଖିବା। କ୍ଷୀରଟା ଭଲ ଭାବରେ ପୁରା ମିଶା ହେଇଯିବ। ପୁରା ଶୁଖା ହେଇଯିବ ଯେମିତିକା, ସେମିତିଆ କରିବା। ବର୍ତ୍ତମାନ ହେଇନି, ଆଉ 5 ମିନିଟ୍ ଲାଗିବ। ହେଲା, ଗାଜରର ହାଲୁଆ କରାଯାଉଛି। ପ୍ରଥମ କରି ବନାଉଛି, ଯାହା ଜାଣିଛି ତାହା କରୁଛି। ବର୍ତ୍ତମାନ ଆମେ ଚିନି ଦେବା।
ବର୍ତ୍ତମାନ ହେଇ ଆସିଲାଣି, ଆଉ ଅଳ୍ପ ସମୟ। ଆଉ ଅଳ୍ପ ସମୟ, ଆଉ ଟିକେ ପାଣି ମରିଯିବ। ପାଣି ମରିଲା ପରେ କଲର୍ ବି ଆସିଗଲାଣି ଭଲ ଭାବରେ। ବର୍ତ୍ତମାନ କଲର୍ ଦେଖନ୍ତୁ, ଗାଜର ହାଲୁଆର କଲର୍ ବି ଚେଞ୍ଜ ହେଇଗଲାଣି। ବହୁତ ଭଲ ଭାବରେ ତାର ହେଇଗଲାଣି। ଆଉ ଟିକେ ପାଉଡ଼ର ଦେଇଦେବା। ପାଉଡ଼ର। ଗାଜର ହାଲୁଆ ରେଡ଼ି।
फिर भी ଝିଅକୁ ହେ ଜରି ଦେଖନି ନହେଲେ ନଥିବ।
ଦେଶୀ ଘିଅ ଚାମଚ ଦେଇଦେବା।
କମ୍ ଦିଅ।
ଦେଶୀ ଘିଅଟା ଦେଲେ କ'ଣ ହେବ ନା, ଏଇଟା ଫ୍ଲେଭର ପାଇଁ ଭଲ ହେବ। ଗ୍ୟାସଟା ଟିକେ କମେଇଦେବା। ରେଡ଼ି ହେଇଗଲାଣି ଆମର ଗାଜର ହାଲୁଆ। ତାର ଫ୍ଲେଭର ପାଇଁ କୁଟିକି ରଖିଥିବା ଇଲାଚି ଲବଙ୍ଗ ପାଉଡ଼ର ଟିକେ ପକାଇଦେବା। ଇଲାଚି ଲବଙ୍ଗ ପାଉଡ଼ର ଟିକେ ପୁରା କୁଟିକି ରଖିଥିବା, ଭଲ ଫ୍ଲେଭର ଆସିବ। ଗାଜର ହାଲୁଆ ରେଡ଼ି। 5 ଦିନ ପର୍ଯ୍ୟନ୍ତ ଖାଇଲେ, 7 ଦିନ ପର୍ଯ୍ୟନ୍ତ ଖାଇଲେ କିଛି ଅସୁବିଧା ହେବନି। ଗାଜର ହାଲୁଆ ରେଡ଼ି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମ ଗାଜର ହାଲୁଆ ରେଡ଼ି ହେଇଗଲା। ବର୍ତ୍ତମାନ ଆମ ରେଡ଼ି ହେଇଗଲା। ଗ୍ୟାସଟି ବନ୍ଦ କରିଦେବା। ଗାଜର ହାଲୁଆ ରେଡ଼ି। ବର୍ତ୍ତମାନ ଏହାକୁ ସଜେଇବା। ଗ୍ୟାସଟି ବନ୍ଦ କରିଦେଲି, ଏବେ ଚଲେଇଦେବା। ବର୍ତ୍ତମାନ ଓହ୍ଲେଇଲି କଡ଼େଇ। ଗାଜର ହାଲୁଆ ରେଡ଼ି ହେଇଗଲା ସଜେଇବା ପାଇଁ ରେଡ଼ି। ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନେଇଛୁ ଆମେ ବାପ ପୁଅ ମିଶିକିରି ଗାଜର ହାଲୁଆ। ହାତ ତ।